ତୁର୍କୀ ଓ ଗ୍ରୀସରେ ପ୍ରକୃତିର ତାଣ୍ଡବ। ଭୟଙ୍କର ଭୂକମ୍ପରେ ଝଟକା ପରେ ଉପକୂଳକୁ ମାଡ଼ି ଆସିଲା ସୁନାମି। ଜଳାର୍ଣ୍ଣବ ହେବାରେ ଲାଗିଛି ସହର। ଏପଟେ 7.0 ତୀବ୍ରତାର ଭୂକମ୍ପରେ ତାସ ଘର ଭଳି ଭୁଶୁଡ଼ିଲା ବଡ଼ ବଡ଼ ଅଟ୍ଟାଳିକା। ଓଡ଼ିଶାରେ ମିଳିସାରିଛି କରୋନା ପୁନଃ ସଂକ୍ରମଣର ପ୍ରମାଣ। ଶୀତଦିନେ ସଜାଗ ନ ରହିଲେ ଆଗକୁ ଘାଣ୍ଟିପାରେ ମହାମାରୀ। ଏପଟେ ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ଦେଲେ ଭଲ ଖବର। ଭୁବନେଶ୍ୱରରେ 50% ଲୋକଙ୍କଠାରେ ବିକଶିତ ହୋଇସାରିଛି ଆଣ୍ଟିବଡି। ହାଇଭୋଲ୍ଟେଜ୍ କ୍ୟାମ୍ପେନିଂରେ କମ୍ପୁଛି ଉପନିର୍ବାଚନ ମଇଦାନ। ତିର୍ତ୍ତୋଲରେ ଧର୍ମେନ୍ଦ୍ର, ବାଲେଶ୍ୱରରେ କଂଗ୍ରେସ ପାଇଁ ଭୋଟ ମାଗିଲେ ପ୍ରଣବ ମୁଖାର୍ଜୀଙ୍କ ପୁଅ ଅଭିଜିତ। ସେପଟେ ଥମୁନି ପୋଡ଼ା ଟ୍ରାନ୍ସଫର୍ମର ଭାଷଣ ବିବାଦ। ବ୍ରହ୍ମପୁରରୁ ବଡ଼ ଧରଣର ଆଇପିଏଲ୍ ବେଟିଂ ରାକେଟର ପର୍ଦ୍ଦାଫାଶ। ସ୍ୱତନ୍ତ୍ର ଆପ୍ ଏବଂ ୱେବସାଇଟ୍ ଯୋଗେ ହେଉଥିଲା ଲକ୍ଷ ଲକ୍ଷ କାରବାର। ଦୁଇ ଜଣଙ୍କୁ ଗିରଫ ସହିତ 33 ଲକ୍ଷ ଜବତ କଲା ପୋଲିସ। ଡିଆଇଜିଙ୍କ ସୂଚନା, ଦୁବାଇ ଯାଏଁ ଲମ୍ବିଛି ଚେର। କୋଟିଆ ପରେ ନାରାୟଣପାଟଣା ଜମି ଉପରେ ବି ଆନ୍ଧ୍ରର ଲୋଲୁପ ଦୃଷ୍ଟି। ଓଡ଼ିଶାର ଜଙ୍ଗଲ ଜମିକୁ କବ୍ଜା କରି ନିଜ ଲୋକଙ୍କୁ ବାଣ୍ଟିଛି ପ୍ରମାଣପତ୍ର। ତହସିଲ ପକ୍ଷରୁ ସରଜମିନ ତଦନ୍ତ ପରେ ଧରାପଡ଼ିଲା ସତ। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଗୃହରାଜ୍ୟ ଗୁଜରାଟକୁ ଦୁଇଦିନିଆ ଗସ୍ତରେ ଯାଇ ଜଙ୍ଗଲ ସଫାରି ବୁଲିଲେ ମୋଦି। କେବାଡ଼ିଆରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ସହିତ ଷ୍ଟାଚ୍ୟୁ ଅଫ୍ ୟୁନିଟି ପାଖରେ ସର୍ଦ୍ଦାର ପଟେଲ ଜୁଲୋଜିକାଲ ପାର୍କର ଉଦ୍ଘାଟନ। କାଲି ଜାତୀୟ ଏକତା ଦିବସର କାର୍ଯ୍ୟକ୍ରମ। ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ବି ମନ୍ଦିର ଖୋଲିବା ସପକ୍ଷରେ ଧର୍ମେନ୍ଦ୍ର। କହିଲେ, କରୋନା କଟକଣା ମାନି ଭକ୍ତଙ୍କୁ ମିଳୁ ଦର୍ଶନର ସୁଯୋଗ। ଏପଟେ ଏ ବର୍ଷ ଐତିହାସିକ ବାଲିଯାତ୍ରା ବନ୍ଦ ରଖିବାକୁ କଟକ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି।